ହନି, କେମିତି ଲାଗୁଛି ତୋତେ?
ନର୍ଭସ୍।
କାହିଁକି, ମାମା ସାଙ୍ଗେ ଯାଉଛୁ ବୋଲି? ହଁ।
ନା।
ମାମା ସାଙ୍ଗେ ଯାଉଛୁ ବୋଲି nervous ଲାଗୁଛି?
ଯଦି ହେଇଗଲା।
ରୁଦ୍ର କାଲିଠାରୁ ଦେଖିଦେଇଥିଲା ତା ସାଙ୍ଗମାନଙ୍କ ସହିତ ସ୍କୁଲରୁ ଯାଇକିନା। ଆଉ ଆଜି ହନି ଆଉ ମୁଁ ଯାଉଛୁ, ତା ବାପା ଯାଉନାହାନ୍ତି। ଆମେ ମେଟ୍ରୋରେ ଯାଉଛୁ ଦୁଇ ଜଣ ଯାକ ଏକୁଟିଆ, ତ ଆମେମାନେ ବହୁତ ଏକ୍ସାଇଟେଡ଼ ଅଛୁ।
ଆମେ ହନି ଆଉ ମୁଁ ଆସିକି ପହଞ୍ଚିଗଲୁ ତାଙ୍କ ସ୍କୁଲ ଫଙ୍କସନରେ। ବହୁତ ଭିଡ଼, ବହୁତ ଗହଳି ହେଇଛି। ହନି ପୁରା ଆଜି ମୋ ସାଙ୍ଗେ ପବ୍ଲିକ ଟ୍ରାନ୍ସପୋର୍ଟରେ ଆସିଲା। ଦେଖାଉଛି କେତେ ଗହଳି ହେଇଛି।
ମତେ ଦେଖା ହିଁ ଯାଉନି। ମାମା।
ଏଇଠିକି ଆସ। ମୋର କରୁଛୁ, ତୋର କରିବା। हम आए ना, पापा की क्या जरूरत है? चलो। यहाँ पे देखो तो जो स्टूडेंट्स है ना डीएवी के, उनके फोटोज है। गोलू, गोलू।
बाबा, क्योंकि आप सबके सामने डिस्को 82 पे काला चश्मा पहन के आते ही आप सभी कहेंगे नाच।
किसी की मुस्कुराहटों पे हो निसार।
ତ ସେଇଠି ଷ୍ଟେଜ୍ରେ ଆମେମାନେ ଟିକେ ଡ୍ୟାନ୍ସ ହେରିକା ଦେଖିଲୁ। ଭିତରକୁ ଆହୁରି ବହୁତ ଜିନିଷ ଅଛି। ଏଠି ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖୁଛନ୍ତି, ଟୋପି ଭଳିଆ ହେଇଛି, ଏଠି ସବୁ ଅଲଗା ଅଲଗା ଷ୍ଟେଟ୍ର ଡିଏଭି ସ୍କୁଲର ଷ୍ଟଲ୍ ଲାଗିଛି। ତ ସେଇଠି ଟିକେ ଟିକେ ସବୁଠି ଆମେ ବୁଲି ଦେଇକି ଯିବୁ। ଆଜି ଖରା ଭୀଷଣ ଜୋରରେ ହେଉଥିଲା ଏକଦମ। ଶୀତ କମିଲା ପରେ ଯେମିତି ଖରା ନା, ଘର ଭିତରେ ତ ଥଣ୍ଡା ଲାଗୁଛି, କିନ୍ତୁ ବାହାରେ ଏତେ ଗରମ ହେଉଥିଲା, କ'ଣ କହିବି ଆଉ। ଦେଖନ୍ତୁ, ଏଠି ସବୁ ଷ୍ଟେଟ୍ର, ଅଲଗା ଅଲଗା ଷ୍ଟେଟ୍ର। ମୁଁ ଖୋଜି ଖୋଜି ଯାଉଛି ଆମ ଓଡ଼ିଶାର କେଉଁଠି ଅଛି ବୋଲି, କାହିଁକିନା ନିଜ ଷ୍ଟେଟ୍ଟା ଯେତେବେଳେ ଅଲଗା ଜାଗାରେ ଆମେ ଦେଖୁନା, ବହୁତ ଖୁସି ଲାଗେ। ଖରାରେ ପିଲାମାନେ ପୁରା ଥକିଗଲେ। ଭିଡ଼ କିନ୍ତୁ ବହୁତ ହେଇଥିଲା। ମାନେ ସବୁ ସ୍କୁଲ ଯେତେ ଅଛନ୍ତି ଦିଲ୍ଲୀ ଏନସିଆରରେ ଯେତେ ସ୍କୁଲ ଅଛନ୍ତି, ସବୁଠାରୁ ସ୍କୁଲରୁ ପିଲାମାନେ ବସ୍ରେ ଆସିଥିଲେ। ଏଠି ପିଲା ଥକିକି ଟିକେ ବସିଗଲେ ଖଟିଆରେ। ଏଇଟା ଏମାନଙ୍କ ରୁଦ୍ରହନିଙ୍କ ସ୍କୁଲର ପିଲା ପରଫର୍ମ କରୁଛନ୍ତି। ଏଠି ଖୋଜି ଖୋଜି ଆମ ଡିଏଭି ଓଡ଼ିଶାର ପହଞ୍ଚିଗଲୁ। ସେ ପାଖରେ ଦେଖନ୍ତୁ କେତେ ସୁନ୍ଦର ସବୁ ଆମର ଟଙ୍ଗା ହେଇଛି ପିପିଲି ଜିନିଷ, ଆଉ ଏଠି କେମିତି ହେଇଛି ସବୁ। ବହୁତ ଭଲ ଲାଗିଲା ଦେଖିକି, ବହୁତ ଖୁସି ଲାଗିଲା। ମ୍ୟାଡ଼ାମ୍ ଜଣେ ସେଠି ଛିଡ଼ା ହେଇଥିଲେ। ନିଜ ଷ୍ଟେଟ୍ର କଳା ଆଉ କାରୁକାର୍ଯ୍ୟକୁ ଯେତେବେଳେ ବାହାରେ ଦେଖୁଛେ, ବହୁତ ଗର୍ବିତ ମନେ ହେଉଛି ସତରେ। ସେଠି ମ୍ୟାଡ଼ାମ୍ ବିଜି ଥିଲେ ଆକ୍ଚୁଆଲି, ଆଉ ଜଣଙ୍କ ସହିତ କଥାବାର୍ତ୍ତା କରୁଥିଲେ, ତ ତେଣୁ ଆମେ ସେଠି କିଛି ତାଙ୍କୁ ଡିଷ୍ଟର୍ବ କଲୁନି, ଆମେ ଆମର ଆଗକୁ ପଳେଇ ଚାଲିଲୁ।
नाचे नाचे करे हसी, नाचे नाचे करे जवान, नाचे नाचे औवा औवा, तुमसे है तुमसे प्यार, औवा औवा।
ଗୀତ ନାଚ ସବୁଠି ଟିକେ ଟିକେ ଦେଖିକି ଅବିକା ଫେରୁଛୁ ଖାଇବା ପାଇଁକି। ତ ସେଠି ଷ୍ଟଲ୍ ଥିଲା, କିନ୍ତୁ କୁପନ୍ ପାଇଁକି ଏତେ ଲମ୍ବା ଲାଇନ୍ ଲାଗିଥିଲା ଯେ ଆଉ ପିଲାଙ୍କୁ ଧରିକି ସେଠି ରହିବାକୁ ବିଲକୁଲ ଇଚ୍ଛା ହେଲାନି ଗରମରେ। ଫେରିଲା ବେଳକୁ ପୁଣି ଟିକେ ଷ୍ଟେଜ୍ ପାଖରେ ଛିଡ଼ା ହେଇଗଲୁ। କାର୍ତ୍ତିକ ଆର୍ୟନ ଆକ୍ଚୁଆଲି ଆସିବାର ଥିଲା, ତ ଦେଖିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଏତେ ଗହଳି ଆଉ ଏତେ ଖରାରେ ବିଲକୁଲ ରହିବାକୁ ଇଚ୍ଛା ହେଲାନି। କାର୍ତ୍ତିକ ଆର୍ୟନ ବି ଡିଏଭିର ଷ୍ଟୁଡେଣ୍ଟ ବୋଧେ, ତ ସେଥିପାଇଁ ସେ ଗେଷ୍ଟ ଆସିଥିଲେ। ସବୁବେଳେ ଏମିତି କେହି ସେଲିବ୍ରିଟି ଯେଉଁମାନେ ଡିଏଭିରୁ ପାସ୍ ଆଉଟ୍ କରିଥାନ୍ତି, ସେମାନେ ଆସିଥାନ୍ତି। ଶାହରୁଖ ଖାନ ବି ଡିଏଭିର ପାସ୍ ଆଉଟ୍। ସେଠି ଫଟୋ ସମସ୍ତଙ୍କର ଲାଗିଥିଲା, ବହୁତ ଭଲ ଲାଗିଲା। ପିଲାଙ୍କ ଫଟୋ ହେରିକା ସେଠି ଉଠେଇଲୁ। ଆଉ ଏଠି ଅବିକା ଜଣେ ସିଙ୍ଗର ବୋଧେ ସେ ଗୀତ ଗାଉଛନ୍ତି।
ସବୁ ଦେଖି ସାରିକି ଅବିକା ଆମେ ବାହାରୁଛୁ ଯିବା ପାଇଁକି। ଏଇଠି ସବୁ ଦେଖନ୍ତୁ, ଫଟୋ ଗୁଡ଼ାକ ଲାଗିଛି। ତ ଆଜିକାର ବ୍ଲଗ୍ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଯଦି ଅବିକା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ
जा रहा था, रुक गया है, जा रहा था, रुक गया।